ଏହିପରି ଗୋଟେ ଗୋଟେ ନିଷ୍ପତ୍ତି ରାଜ୍ୟର ପ୍ରତ୍ୟେକ ପରିବାରକୁ, ରାଜ୍ୟର ପ୍ରତ୍ୟେକ ବ୍ୟକ୍ତିକୁ ଏ ନିଷ୍ପତ୍ତି ଆଜି ଦିନରେ ଦୋହଲେଇ ଦେବ। ଖାଲି ଦୋହଲେଇ ଦେବରେ ଆମେ ଅଟକି ଯିବା ନାହିଁ, ତାଙ୍କର ଏଣ୍ଟାୟାର ଘରର ଯେଉଁ ବଜେଟଟି ପୁଣି ଥରେ ତାଙ୍କୁ ରିୱାର୍କ କରିବାକୁ ପଡ଼ିବ। ଆଉ ୟାର କାରଣ କ'ଣ ଆପଣ ଭାବନ୍ତୁ। ଆଜି ସକାଳେ ହଠାତ୍, ଗତକାଲି ଥିଲା ମେ ଡେ, ଅନ୍ତରାଷ୍ଟ୍ରୀୟ ଲେବର ଡେ, ଗଭର୍ଣ୍ଣମେଣ୍ଟ ତ ପ୍ରଚାର ସର୍ବସ୍ୱ, ଘୋ ଘୋ କରି ହଠାତ୍ କିନି ପ୍ରଚାର କଲେ, ଆମେ ଏଥିରେ ଏତିକି ବଢ଼େଇ ଦେଲୁ, ସେଥିରେ ସେତିକି ବଢ଼େଇ ଦେଲୁ। କିନ୍ତୁ ଅଲ୍ଟିମେଟଲି କ'ଣ କଲେ ନା, ଗତକାଲି ଗୋଟେ ନିଷ୍ପତ୍ତି ନେଲେ ଯେ ଟଙ୍କେଟେ ଗାଈ କ୍ଷୀର ବଢ଼େଇଲେ ତା ପାଇଁ ଦିଆହେବ ଏବଂ ଆଉ ଟଙ୍କେ 60 ମଇଁଷି କ୍ଷୀର ହେଲେ ତା ଦେହରେ ବଢ଼ାଯିବ। ତାକୁ ନେଇକିରି INPR ମାଧ୍ୟମରେ ପେପରକୁ ଦେଇ ଗୋଟେ ୱାହ ୱାଇ ବି ଯେ ହଁ, ଆମେ ଗାଈ ମଇଁଷିଙ୍କ କଥା ବି ବୁଝୁଛୁ, ସିଏ କ'ଣ ଖାଇବେ ଆମେ ସେ କଥା ବୁଝୁଛୁ। କାଲି ସେ ଶ୍ରେୟ ନେବା ପାଇଁ ଅତି ବିକଳ ଅବସ୍ଥାରେ ଚେଷ୍ଟା ମଧ୍ୟ କଲେ। ଆଜି କ'ଣ? ଆଜି ଯେଉଁଟା ରେଗୁଲାର ପ୍ରୋସେସ୍, ଆପଣ ଭାବନ୍ତୁ, ପରଦିନ ନିଷ୍ପତ୍ତି ନେଲେ ଯେ 993 ଟଙ୍କା ସିଏ ବଢ଼େଇବେ କମର୍ସିଆଲ ସିଲିଣ୍ଡର ଉପରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗତକାଲି ବି ଆମେ ପ୍ରେସ୍ କରିଥିଲୁ, ବିଗତ 4 ମାସ ଭିତରେ 6 ଥର ବଢ଼ା ହେଲାଣି ଗ୍ୟାସ୍ର ଦର। ଯେଉଁ ଦରଟି 4 ମାସ ତଳେ 1500 କେତେ ଟଙ୍କା ଥିଲା, ଆଜି ଦିନରେ 3000ରୁ 3200 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଗଲାଣି। ନାଟକ କଲେ ଯେ ଗ୍ୟାସ୍ ଚାରିଆଡ଼େ ଅଛି। ସବୁଠାରୁ ଉପାଦେୟ ଯେଉଁ ଗ୍ୟାସ୍, ଯାହାକୁ ଛୋଟ ଗ୍ୟାସ୍ ବୋଲି କୁହନ୍ତୁ, ଛୋଟ ଗ୍ୟାସ୍ ଯେଉଁଟା କେଉଁଠି ଛାତ୍ର, କେଉଁଠି କର୍ମଜୀବୀ, କେଉଁଠି ବିଭିନ୍ନ ଜାଗାରେ ଲୋକ କାମ କରୁଥିବା ଲୋକ ବ୍ୟବହାର କରୁଛନ୍ତି, ଯେଉଁଦିନ ବଢ଼େଇଲେ 993 ଟଙ୍କା କମର୍ସିଆଲ ଗ୍ୟାସ୍ରେ, ଯାହାର ଫଳ ଆମେ ସମସ୍ତେ ଭୋଗୁଛେ, ଇମିଡ଼ିଏଟ୍ 261 ଟଙ୍କା ବଢ଼ିଗଲା ଆପଣଙ୍କର ସେ ଛୋଟୁ ଗ୍ୟାସ୍ରେ। ଗୋଟେ ଦିନ ମେ ଡେ ବଡ଼ ୱାହ ୱାଇ କଲେ, ଆମେ ଏଠି ଏତିକି ବଢ଼େଇଲୁ, ସେଠି 10 ଟଙ୍କା ବଢ଼େଇଲୁ, ସେଠି 2 ଟଙ୍କା ବଢ଼େଇଲୁ। ଆଜି ଗତକାଲି କହିଲେ ଟଙ୍କେଟେ ଗାଈ କ୍ଷୀର ପାଇଁ ବଢ଼େଇଲୁ, ଆଜି ସମସ୍ତ ରେଟ୍ 4 4 ଟଙ୍କା କରି ବଢ଼େଇ ଦେଲେ। ନିଜେ କେମିତି ୟା ଦ୍ୱାରା ଲାଭବାନ ହେବେ ନିଜେ, ଏଠି ଓଡ଼ିଆ ଲୋକ ଲାଭବାନ ହେବେ ନାହିଁ। କାହିଁ ଅଲରେଡ଼ି ଏ ଯେଉଁ ଆପଣଙ୍କର ଓମଫେଡ୍ ବୋଲି ଯେଉଁ ଆମେ କହିକିରି ଆମେ ଖୁସି ହେଉଥିଲୁ ଯେ ଏଇଟା ଆମର ବୋଲି, ଏବେ ଅଲରେଡ଼ି ଏଇଟା ଟେକ୍ ଓଭର ହେଇଯାଇଛି, ଗୁଜୁରାଟର ନାଫେଡ୍ ନେଇସାରିଛି, National Dairy Development Board July 2025ରୁ ନେଇଯାଇଛି। ଆମର ୟା ଦେହରେ କୌଣସି ଫାଇଦା ନାହିଁ, ଏ ଫାଇଦା ସେମାନେ ନେବେ। ସେ ମାନେ ତକନିକି ବେନିଫିଟ୍ ଯୋଗୁଁ ଦେଖେଇବା ଜାଗାରେ ବର୍ତ୍ତମାନ ଯାହା ଫାଇଦା ସେମାନେ ନେବେ, ପ୍ଲାନ୍ ସେମାନେ କରିବେ ଏବଂ ଆମେ କେବଳ କହୁଛେ ଯେ ଆମେ ତାଙ୍କଠୁ ଟେକ୍ନିକାଲ ନୋ ହାଉ ନେଉଛେ। At the end of the day ତାଙ୍କ କବ୍ଜାରେ ଏବେ ଓଡ଼ିଶା ତ ଗୁଜୁରାଟୀ କବ୍ଜାରେ, ବିଭିନ୍ନ ଜାଗାରେ ତ ଖାଲି ଗୁଜୁରାଟୀ ଗୁଜୁରାଟୀ। ଆମର ଏଠି କ'ଣ ନା ଯେଉଁ କ୍ଷୀର ଟିକ ସକାଳେ ଆମେ ଧରୁଛେ ପ୍ରତ୍ୟେକ ଓଡ଼ିଆ, ବର୍ତ୍ତମାନ ତାକୁ ବି ଗୁଜୁରାଟୀ ବାଲାଙ୍କ ପାଖରେ ହ୍ୟାଣ୍ଡଓଭର କରିବା ପାଇଁ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି। ତା ବାଦେ ଆଜି ଯେତେବେଳେ ବଢ଼େଇଲେ, କ'ଣ ବଢ଼େଇଲେ ନା ଟୋନ୍ ମିଲ୍କ 4 ଟଙ୍କା, ପ୍ରିମିୟମ ମିଲ୍କ 4 ଟଙ୍କା, ଗୋଲ୍ଡ ପ୍ରିମିୟମ କ୍ଷୀର 4 ଟଙ୍କା, ପ୍ରତ୍ୟେକ ବର୍ଗରେ ଆପଣଙ୍କର 4 4 ଟଙ୍କା ବଢ଼େଇଲେ, 2 ଟଙ୍କା ବଢ଼େଇଲେ 500 ମିଲି ମାନେ ML ପ୍ୟାକ୍ରେ ଏବଂ ଇମିଡ଼ିଏଟଲି ଆଜିଠୁ ସେଇଟା ଲାଗୁ କରାହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।